ଏଇ ରାସ୍ତାଟି ବୋରିଗୁମା ଦେଇ କୋରାପୁଟକୁ ସଂଯୋଗ କରୁଛି। ରାଣୀଗଡ଼ ଗାଁ ଦେଇକରି ଯାଇଛି ରାସ୍ତାଟି। ଏଇ ରାସ୍ତା ଦେଇକରି ପ୍ରତ୍ୟେକ ଦିନ ଶହ ଶହ ଯାନବାହନ ଯାତାୟାତ କରୁଛି। ଦେଖନ୍ତୁ, ରାସ୍ତାର ଅବସ୍ଥା କେମିତି ଶୋଚନୀୟ। ଏଥିରେ ବହୁତ ରୋଗୀ, ବହୁ ଗାଁର ରୋଗୀ କୋରାପୁଟ ବଡ଼ ମେଡ଼ିକାଲକୁ ଚିକିତ୍ସା ନିମନ୍ତେ ଯାଇଥାନ୍ତି। ଉଭୟ ପାର୍ଶ୍ୱ ରାସ୍ତା ଦେଖନ୍ତୁ କେମିତି ଅଛି। ଏଠି ଏ ରାସ୍ତା ବଡ଼ ବିପଦ ସଂକୁଳ ଅବସ୍ଥାରେ ଅଛି। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଆସୁଛି କେମିତି। ପ୍ରତିବର୍ଷ ଏଇ ରାସ୍ତାର ଅବସ୍ଥା ଏମିତି ବିପଦ ସଂକୁଳ ଅବସ୍ଥା ରହିଛି। ବର୍ଷ ବର୍ଷ ଧରି ଏମିତି ଅଛି। ସରକାରଙ୍କର ନଜର ଏଥିପ୍ରତି ନାହିଁ କି ଦୃଷ୍ଟି ନାହିଁ। ଏଇ ରାସ୍ତା ଦେଇ ଯେଉଁ ରୋଗୀ ଯାତାୟାତ କରୁଛନ୍ତି, ଏଇ ରୋଗୀ କିମ୍ବା ଯାତ୍ରୀମାନଙ୍କର କି ଯାନବାହନର କେତେବେଳେ କେଉଁ ଦୁର୍ଘଟଣା ଘଟିବ, କେହି ବି ଜାଣିପାରିବେନି। କିନ୍ତୁ ପଚାରିବାକୁ ଯିବା ଏ ଡ୍ରାଇଭର ଭାଇଙ୍କର କ'ଣ ଅସୁବିଧା ହେଲା। भाई, बताइए, ये क्या हुआ आपका गाड़ी का क्या हुआ?
सर जी, इतना खड्डा खुड्डी है इसमें, गड्ढे में इतने खड्डा खुड्डी रोड में कि इसने गाड़ी पूरा पिकअप तोड़ दी और इतना खड्डा होने की वजह से गाड़ी चढ़ नहीं पाई। यदि रास्ता अच्छा होता तो गाड़ी एक बार में निकल जाती। तमाम बहुत कोशिश करने के बाद भी नहीं निकल पाई। इतना खड्डा खुड्डी होने की वजह से सही से यहाँ काम नहीं हो पाया। अगर सही से काम हुआ होता तो गाड़ी निकल जाती।
अच्छा, यहाँ रुकना पड़ेगा आज रात?
हाँ, आज रात रुकना भी पड़ेगा। रात में चोर भी आते हैं और रात में चोर आते हैं, अब वो लूट पाट करके कुछ भी ले जा सकते हैं, मार पीट सकते हैं। यहाँ जान जाने का भी संभावना है। चोर लोग को कोई पता नहीं कि कहाँ मारना है, क्या करना है। वो मारते हैं तो उनको कोई वो मतलब नहीं है।
ଯାହା ଡ୍ରାଇଭର ଭାଇ କହିଲେ, ଏଠି ଚୋରି ହେବାର ବହୁତ ଆଶଙ୍କା ଅଛି। ରାତିରେ ରହିଲେ ଜୀବନ ପ୍ରତି ବିପଦ ଅଛି। ତେଣୁ ସରକାର ଏ ରାସ୍ତା ପ୍ରତି ତୁରନ୍ତ ଧ୍ୟାନ ଦେଇ କିଭଳି ଭାବରେ ଏ ରାସ୍ତାର ସ୍ଥାୟୀ ପ୍ରତିକାର କରାଯାଇପାରିବ, ରାସ୍ତା ଭଲ ତିଆରି ହୋଇପାରିବ, ସେଥିପ୍ରତି ସରକାର ଦୃଷ୍ଟି ଦେଲେ ଏ ଅଞ୍ଚଳବାସୀ ବହୁତ ଉପକୃତ ହେବେ।